ଟି୨୦ ବିଶ୍ୱକପ୍ ଆଗକୁ ହେବାର ଅଛି। ତେବେ ଏହା ନିମନ୍ତେ ତିନୋଟି ଟିମ୍ ସବୁଠୁ ଅଧିକ ଶକ୍ତିଶାଳୀ ଲାଗୁଛି। ଅନ୍ୟ ଦଳ ବି ଶକ୍ତିଶାଳୀ, ହେଲେ ଏ ତିନୋଟି ଦଳ ବି କିଛି କମ୍ ନୁହଁ। ଭଲ ଭଲ ବୋଲର ସହ ପାୱାର ହିଟର ଏହି ଦଳରେ ଅଛନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଭାରତ। ଭାରତ ଏ ବିଶ୍ୱକପ୍ ପାଇଁ ଅତ୍ୟନ୍ତ ଶକ୍ତିଶାଳୀ ଲାଗୁଛି। ଦଳ ପାଖରେ ଅଛନ୍ତି ମ୍ୟାଚ୍ ବିଜୟୀ ପ୍ଲେୟର। ତେବେ ଓପନର ଭାବରେ ରୋହିତଙ୍କ ସହ ରାହୁଲ କରିପାରନ୍ତି, ଯେ କି ଭଲ ବ୍ୟାଟିଂ କରିବାରେ ମାହିର। ମିଡିଲ୍ ଅର୍ଡରରେ ବିରାଟଙ୍କ ସହ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଯିଏକି ଦଳକୁ ଷ୍ଟାବିଲିଟି ଦେଇପାରିବେ। ତେବେ ଫିନିସର ଭାବରେ କାର୍ତ୍ତିକ ଏବଂ ପାଣ୍ଡ୍ୟା ରହିପାରନ୍ତି। ବୋଲିଂରେ ବୁମରାଙ୍କ ସହ ୟୁଜି ଏବଂ ଭୁବି ରହିପାରନ୍ତି। ଦ୍ୱିତୀୟରେ ରହିଛି ଇଂଲଣ୍ଡ। ତେବେ ଇଂଲଣ୍ଡ ଏହି ବିଶ୍ୱକପ୍ରେ ବି ମଜବୁତ ହୋଇପାରେ। ଦଳରେ ଜସ୍ ବଟଲର ଏବଂ ଜନି ବେୟାରଷ୍ଟୋଙ୍କ ପରି ଖେଳାଳି ଥିବାବେଳେ ରୟ ମାର୍କଉଡ୍ ଭଳି ଖେଳାଳି ବି ଖେଳିପାରନ୍ତି। ଜସ୍ ବଟଲର 2022 ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ। ଅଷ୍ଟ୍ରେଲିଆ। ତେବେ 2020 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ହୋଇଥିଲା ଚାମ୍ପିୟନ। ଆରନ୍ ଫିଞ୍ଚଙ୍କ କ୍ୟାପ୍ଟେନସିପ୍ ଏହି ଟ୍ରଫି ଜିତାଇଥିଲା ଅଷ୍ଟ୍ରେଲିଆକୁ। ଦଳ ପାଖରେ ମ୍ୟାକ୍ସୱେଲ୍, ମାର୍ଶ, ୱାର୍ଣ୍ଣରଙ୍କ ଭଳି ଖେଳାଳି ଥିବାବେଳେ ଜସ୍ ହେଜେଲଉଡ୍, ମିଚେଲ ଷ୍ଟାର୍କ, କମିନ୍ସଙ୍କ ଭଳି ଖେଳାଳି ସ୍ଥାନ ପାଇପାରନ୍ତି।